ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଝାଡ଼ୁ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଓ ନିୟମ ଜାଣିବା, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ ଆଉ ମଧ୍ୟ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଫ୍ରେଣ୍ଡସ୍, ଝାଡ଼ୁ ତ ଆମ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଝାଡ଼ୁ ରିଲେଟେଡ଼୍ କିଛି ସାବଧାନତା ରଖିବା ବହୁତ ଆବଶ୍ୟକ ହୋଇଥାଏ। ନହେଲେ ମାତା ଲକ୍ଷ୍ମୀ ରାଗିଥାନ୍ତି ଓ ଘରୁ ଚାଲିଯାଆନ୍ତି। ଝାଡ଼ୁ ସହ ସମ୍ବନ୍ଧିତ ଅନେକ କଥା ରହିଛି, ଯାହା ହେଲା ଆମେ ଝାଡ଼ୁକୁ କେଉଁଦିନ ଘରକୁ ଆଣିବା ଉଚିତ, କେଉଁଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଆଉ କେଉଁଦିନ କିଣିବା ଅଶୁଭ ହୋଇଥାଏ। ଏହିଭଳି ଅନେକ କଥା ରହିଛି, ଯାହାକୁ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଝାଡ଼ୁ ସମ୍ବନ୍ଧୀୟ ଏପରି କୌଣସି ଭୁଲ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କ କ୍ଷତି ହେବ ଓ ଧନହାନି ଘଟିବ। ସବୁ ବ୍ୟକ୍ତି ସୁଖ ସମୃଦ୍ଧି ପାଇବା ପାଇଁ ଚାହେଁ। ଏହା ପାଇବା ପାଇଁ ଆମକୁ କିଛି ନୀତି ନିୟମ ପାଳନ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଝାଡ଼ୁ ସମ୍ବନ୍ଧୀୟ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକୁ। ନମ୍ବର 1, ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଉଚିତ ନୁହେଁ। ମାନାଯାଏ କି ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଆନ୍ତି ଓ ଆମର ଅମଙ୍ଗଳ ହୋଇଥାଏ। ନମ୍ବର 2, ଯଦି ଘରର କୌଣସି ସଦସ୍ୟ ଘରୁ ବାହାରକୁ ଯାଉଛନ୍ତି, ସେ ଯିବା ସଙ୍ଗେ ସଙ୍ଗେ ଝାଡ଼ୁ କରିବା ଉଚିତ ନୁହଁ। ଏହା ମାନାଯାଏ କି ଏପରି କରିବା ଦ୍ୱାରା ବନୁଥିବା କାମ ବିଗିଡ଼ିଯାଏ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବି ଘରେ ଝାଡ଼ୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରଖି ଯେଉଁଠି ପାରେ ସେଠି ପକାଇ ଦେଇଥାନ୍ତି, ଏହା ଘର ଉପରେ ଖରାପ ପ୍ରଭାବ ପକାଇଥାଏ ଓ ଧନହାନି ଘଟିଥାଏ। ତେଣୁ ଫ୍ରେଣ୍ଡସ୍, ଝାଡ଼ୁକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସବୁବେଳେ ରଖନ୍ତୁ। ନମ୍ବର 4, ଅଧିକ ଦିନରୁ ବ୍ୟବହାର କରାଯାଉନଥିବା ପୁରୁଣା ଝାଡ଼ୁକୁ ଘରେ ରଖିବା ଉଚିତ ନୁହଁ। ଯଦି ନୂଆ ଝାଡ଼ୁ ବ୍ୟବହାର କରୁଛନ୍ତି ତ ଶନିବାର ଦିନରେ ଏହାର ବ୍ୟବହାର ଆରମ୍ଭ କରନ୍ତୁ। ନମ୍ବର 5, ଝାଡ଼ୁକୁ କେବେ ନିଜ ବେଡ଼୍ ତଳେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଝାଡ଼ୁ ସମ୍ବନ୍ଧୀୟ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।